ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ଉଠି ଭୁଲରେ ମଧ୍ୟ ଦେଖନ୍ତୁ ନାହିଁ ଏହି ଜିନିଷ ଗୁଡ଼ିକୁ, ନଚେତ୍ ଆପଣଙ୍କର ବହୁତ କ୍ଷତି ହୋଇପାରେ। ପ୍ରତ୍ୟେକ ଦିନର ସକାଳର ଆରମ୍ଭ ଏକ ନୂଆ ଆଶାକୁ ନେଇ ହୋଇଥାଏ ଏବଂ ଉତ୍ସାହ ମଧ୍ୟ ଭରି ରହିଥାଏ। ହିନ୍ଦୁ ଶାସ୍ତ୍ରରେ ଏଭଳି କୁହାଯାଇଛି କି ସକାଳର ଆରମ୍ଭ ଯଦି ଠିକ୍ ଭାବରେ ହୋଇଥାଏ, ତେବେ ପୁରା ଦିନଟି ସୁଖ ଶାନ୍ତିରେ ବିତିଥାଏ। କିନ୍ତୁ ସକାଳର ଆରମ୍ଭ ଯଦି କିଛି ଅଶୁଭ ଜିନିଷରୁ ଆରମ୍ଭ ହୋଇଥାଏ, ତେବେ ପୁରା ଦିନ ଦୁଃଖରେ କଟିଥାଏ, ଯାହାଦ୍ୱାରା ଆପଣ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସକାଳୁ ଉଠିବା ସଙ୍ଗେ ସଙ୍ଗେ କେଉଁ କେଉଁ ଜିନିଷ ଗୁଡ଼ିକୁ ଦେଖିବା ଦ୍ୱାରା ଜୀବନରେ କେବେ ବି ଉନ୍ନତି ହୋଇନଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳୁ ଉଠି ଅଇନା ଦେଖିବା ଉଚିତ ହୋଇନଥାଏ। ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର କହିବା ଅନୁସାରେ ସକାଳୁ ଉଠି ଅଇନା କିମ୍ବା ଭଙ୍ଗା କାଚକୁ ଦେଖିବା ଉଚିତ କଥା ନୁହେଁ। ସକାଳୁ ଉଠି ଯଦି ମୁହଁ ନ ଧୋଇ ଅଇନା ଦେଖାଯାଏ, ତେବେ ଏହାଦ୍ୱାରା ଆପଣ କାଙ୍ଗାଳ ହୋଇଯାଇପାରନ୍ତି। କାହିଁକିନା ଦିନର ଆରମ୍ଭରେ ଅଇନାରେ ନକାରାତ୍ମକ ଉର୍ଜା ଅଧିକ ରହିଥାଏ, ଯାହାଦ୍ୱାରା ଆପଣଙ୍କର କାମରେ ବାଧା ସୃଷ୍ଟି ହୋଇଥାଏ। କୌଣସି କାମ ମଧ୍ୟ ସଫଳ ହୋଇନଥାଏ। ଫ୍ରେଣ୍ଡସ୍, ଦ୍ୱିତୀୟରେ ରହିଛି ଓଲଟା ଚପଲ। ସକାଳୁ ଉଠି ଓଲଟା ଚପଲ ବା ବୁଢ଼ିଆଣୀ କିମ୍ବା କୌଣସି ଧାରୁଆ ଜିନିଷ ଦେଖିବା ଉଚିତ କଥା ନୁହେଁ, କାରଣ ଏହିଗୁଡ଼ିକୁ ଦେଖିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ପୁରା ଦିନ ଅଶାନ୍ତିରେ କଟିଥାଏ। ଫ୍ରେଣ୍ଡସ୍, ତୃତୀୟରେ ରହିଛି ଅଇଁଠା ବାସନ। ସକାଳୁ ଉଠି ଅଇଁଠା ବାସନ, ଖାଲି ବାଲ୍ଟି ଏବଂ ଅନ୍ୟ କୌଣସି ଖାଲି ଥିବା ପାତ୍ର ଦେଖିବା ଉଚିତ କଥା ନୁହେଁ। ଯଦି ଆପଣ ଏହିସବୁକୁ ଦେଖିବେ, ତେବେ ଆପଣ ଆପଣଙ୍କର କାମରେ ଅସଫଳ ହେବେ। ଏମିତିରେ ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ପକାଇ ରଖିବା ବହୁତ ଅଶୁଭ କଥା ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ସକାଳୁ ଉଠି ଏହିସବୁ ଜିନିଷ ଦେଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।